ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ତ ମୋର ଡେ 20, ଆପଣମାନେ ଜାଣିଥିବେ। କାଲି 19 ଡେ ହେଇଥିଲା, 19 ନମ୍ବର ଦିନ ହେଇଥିଲା। ଭିଡ଼ିଓ ଯଦି କାଲିର ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ଆଜି ଡେ 20ରେ ବାର୍ଡ଼ କିପରି ଅଛନ୍ତି ଦେଖିବା। ଆଜି 20 ଡେରେ ଆଭରେଜ୍ 800 ପାଖାପାଖି ହେବ, 800 ଗ୍ରାମ ହେବ। FCR ଅଛି 1.30। ଅବଶ୍ୟ FCR ଟିକେ ହାଇ ହେଇଗଲାଣି, ତଥାପି ବାଲାନ୍ସରେ ଅଛି। ଭଲ ଅଛନ୍ତି ବାର୍ଡ଼, ଦେଖିପାରୁଥିବେ। କିନ୍ତୁ ମୋର ଏଥର ଗୋଟେ ସମସ୍ୟା ଟିକେ ଦେଖିବା ପାଇଁ ମିଳିଲା, ବାର୍ଡ଼ଙ୍କର ବଡି ଟିକେ ଇନବାଲାନ୍ସ ହେଇକି ଗୋଟେ ସାଇଡ଼୍ ଇନବାଲାନ୍ସ ହେଇଯାଉଛି, ପଡ଼ିଯାଉଛନ୍ତି, ପଡ଼ିଲା ବେଳକୁ ଉଠି ପାରୁନାହାନ୍ତି। ସେଇଟା ଗୋଟେ ମେଜର ସମସ୍ୟା ମୋର ଏଇଟା ଦେଖିବା ପାଇଁ ମିଳିଲା। ନହେଲେ ଆଉ ସବୁ ଠିକ୍ଠାକ୍ ଅଛନ୍ତି, ଥଣ୍ଡା ମଧ୍ୟ କଣ୍ଟ୍ରୋଲରେ ଅଛି, ସବୁ ଠିକ୍ଠାକ୍ ଅଛନ୍ତି। ସେଇ ଗୋଟେ ଜିନିଷ ପାଇଁ ମୋର ମୋର୍ଟାଲିଟି ପରସେଣ୍ଟେଜ୍ ଟିକେ ବଢ଼ିଗଲା, FCR high ହେବାର ଟିକେ ମୁଖ୍ୟ କାରଣ। ଅବଶ୍ୟ ମୋର୍ଟାଲିଟି ହେଇଗଲେ ପାଖାପାଖି 5 20ଟା ପରିକା ହେଇଯାଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଆର ସଲ୍ୟୁସନ୍ କ'ଣ ମୁଁ ଜାଣିପାରୁନି। କ୍ୟାଲସିୟମ୍ ବି କମ୍ପ୍ଲେକ୍ସ ତ ଲାଗିଥିଲା, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ କେମିତି ଅଣେଇ ହେଇ ପଡ଼ିଛି। ଆର ଆଭରେଜ୍ ଓଜନ 600 ପାଖାପାଖି ହେବ, 500 ପ୍ଲସ୍ ହେବ, କିନ୍ତୁ ବଡି ୱେଟ୍ ଥାଇକି ବି କେମିତି ଗୋଟେ ସାଇଡ଼୍ ଅଣେଇ ହେଇଯାଉଛି। ଏଇ ଅଣେଇ ହେଲା, ହେଇ ଉଠି ପାରୁନି। ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖାଉଛି। କିଛି ବୁଝି ହେଉନି। ଆ ପାଖରେ ଯଦି ଆ ପାଇଁ ଆପଣଙ୍କ ପାଖରେ କିଛି ସଲ୍ୟୁସନ୍ ଥିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କହିବେ। କ୍ୟାଲସିୟମ୍ ବି କମ୍ପ୍ଲେକ୍ସ ତ କଣ୍ଟିନ୍ୟୁ ଚାଲିଛି, କିନ୍ତୁ ଏଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। ଏ ଦେଖନ୍ତୁ, ସେ ଠିଆ ହେଇଥିଲା, ଟିକେ ବାଟ ଗଲା, ପୁଣି ପଇଲା। ସୁସ୍ଥ ବାର୍ଡ ଦେଖନ୍ତୁ କେମିତି ଅଛନ୍ତି, ପୁରା ଆକ୍ଟିଭ। ଆର କଣ୍ଡିସନ୍ ଦେଖନ୍ତୁ। ଦେଖିବା କ'ଣ ହେଉଛି। ବଡି ଇନବାଲାନ୍ସ ହେବାର କାରଣ କିଛି ବୁଝି ହେଉନି। ତଥାପି ଆଜି ସକାଳେ ମଲ୍ଟିଭିଟାମିନ୍ ଲଗେଇଥିଲି, ଦେଖିବା କଣ୍ଟିନ୍ୟୁ 2 ଦିନ ଲଗେଇବା, କ'ଣ ରେଜଲ୍ଟ ଆଉଛି ଦେଖିବା। ପ୍ରାୟ ମୁଁ ଭାବୁଥିଲି ଯାହା ଟିକେ ବାର୍ଡ଼ ବଡ଼ ହେଲେ କଣ୍ଡିସନ୍ ଟିକେ ସୁଧାର ଆସିବ ବୋଲି, ସେଇଟା ଦେଖିବା ପାଇଁ ମିଳୁନି। ପ୍ରାୟ ଗୋଟେ ଦୁଇଟା ପର୍ ଡେ ଏମିତି ବଡି ଇନବାଲାନ୍ସ ହେଇ ସାଇଡ଼୍କି ଅଣେଇ ହେଇ ପଡ଼ୁଛନ୍ତି। ବାର୍ଡ଼ କିପରି ଅଛନ୍ତି ଆପଣଙ୍କୁ ତ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖେଇଲି, ଆପଣ ତ ଦେଖିପାରୁଥିବେ। ଆପଣ ପୁରା ଲାଇଭ୍ ଦେଖାଉଛି ଆଜିର ଭିଡ଼ିଓ। ଆଜି ହିଁ ମୋତେ ବାର୍ଡ଼ ମୋର 20 ଡେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ରହୁଛି ଆଜ୍ଞା, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।